ହାଏ ସାଙ୍ଗମାନେ, ଛାଡ଼ଖାଇ ତ ମଙ୍ଗଳବାର ପଡ଼ିଥିଲା, ଖାଇପାରିନଥିଲୁ। ତ ବୁଧବାର ହିଁ ଆମେ ଛାଡ଼ଖାଲି ମନେଇଲୁ। ତ ବୁଧବାରରେ ମୁଁ ନେଇ ଆସିଛି। ତ ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି ଆଉ ରଖିଦେଇଛି। ଏଥିରୁ ଅଧେ କରିବି। ଲେମ୍ବୁ ଆଣିବା ପାଇଁ କହିଲି, ଲେମ୍ବୁ ନେଇକି ଆସିଛି ସୋନୁ। ତ ମୁଁ ଫ୍ରାଏ କରିବି ଅଧେ, ତ ସେଇଥିପାଇଁ ମୁଁ ତାକୁ ଲେମ୍ବୁ ଆଣିବା ପାଇଁ କହିଥିଲି। ଚାଲନ୍ତୁ, ଫ୍ରାଏ ପାଇଁ କାଢ଼ି ନେବା। ତ ଫ୍ରାଏ ପାଇଁ ଗୋଟା ପିସ୍ ନେବା, କାହିଁକିନା ଏଇଟା ଭଲ ଲାଗିବ ଫ୍ରାଏ ପାଇଁ। ଆଉ ଏ ପେଟି ପିସ୍ ଗୁଡ଼ାକ ଝୋଳ ହେବ। ଆଉ ଏତିକି, ହଁ, ଏତିକି କରିବି ଫ୍ରାଏ। 3 3 6 ପିସ୍ ଅଛି। ଆଉ ଏତିକି କରିବି ଝୋଳ। ହେଲା। ତ ଚାଲନ୍ତୁ, ଆଉ ଆକୁ ସବୁ ମ୍ୟାରିନେସନ୍ କରିକି ରଖିଦେବା। ଆପଣମାନଙ୍କୁ ସେୟାର କରିବି ମୁଁ କେମିତି ଫିସ୍ ଫ୍ରାଏ ବନାଏ, ବାଳିଆ ମାଛ ଫିସ୍ ଫ୍ରାଏ କେମିତି ବନାଏ ମହାରାଷ୍ଟ୍ର ଷ୍ଟାଇଲରେ। ରବା ଫ୍ରାଏ, ଫିସ୍ ରବା ଫ୍ରାଏ ବନେଇବା। ଫିସ୍ ଫ୍ରାଏ ନୁହେଁ ଏଇଟା, ଫିସ୍ ରବା ଫ୍ରାଏ। ତ ଫିସ୍ ରବା ଫ୍ରାଏ ବନେଇବା। ଚାଲନ୍ତୁ। ସେ ବି ମୁଁ ତ ଅଦା ଥିଲାନି, ତାଙ୍କୁ ଅଦା ବି ଆଣିବା ପାଇଁ କହିଥିଲି। ଆସିକି ମାର୍କେଟରୁ ପୁଣି ଅଦା ଆଣିବା ପାଇଁ ଯାଇଥିଲେ। ମାଛ ମାର୍କେଟରୁ ଆସିକି ଅଦା ଆଉ କ'ଣ ପରିବା ଆଣିଛନ୍ତି। ଚାଲନ୍ତୁ, ମୁଁ ଅଦା ରସୁଣ ଛେଚିକି ଆଉ ସବୁ ରେଡ଼ି କରିସାରିଲା ପରେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍, ଆପଣମାନେ କଣ୍ଠରୁ ମୁଁ ଜାଣିପାରୁଥିବେ ଥଣ୍ଡା ହେଇଯାଇଛି ମୋତେ। ତ ଚାଲନ୍ତୁ, ଟିକେ ବିଟ୍ ଲୁଣ ନେବା ଆଉ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ନେବା, ଭଲସେ ମିଶାଇଦେବା। ଏଇଟା ଆଣିଥିଲେ ଫ୍ରେଣ୍ଡସ୍, ଏଇଟା ଫରେନ୍ ପେଡ଼ା, ଇଣ୍ଡିଆନ୍ ପେଡ଼ା ନୁହେଁ ଏଇଟା ନା ବାପା? ପେଡ଼ା ଦେଖନ୍ତୁ, ଗୋଟେ ପେଡ଼ା ଖାଇଦେବୁ ପେଟ ଫୁଲ ହେଇଯିବ ତୋର। ପେଡ଼ା ସାଇଜ୍ ଦେଖିପାରୁଛନ୍ତି, ଫାଳେ ଏଇଟା। ଏଇଟା କାତରେ। ଚାଲନ୍ତୁ, ଲଙ୍କା ଲୁଣ ଗୋଳେଇ ଦେଲି ଆଉ ଏଥିରେ ଲଗେଇଦେବା ସବୁ। ପୁଣି ଥଣ୍ଡା ହେଇଛି, ସେଥିପାଇଁ ମୁଁ ଲଙ୍କା ଲୁଣ ଗୋଳେଇ ଖାଉଛି। ସେମାନେ ସେମିତି ଖାଉଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ବନେଇଲେ ଛାଡ଼ଖାଇ ସ୍ପେଶାଲ୍? ମୁଁ ତ ବାଳିଆ ମାଛ ଗୋଟେ ନେଇ ଆସିଥିଲେ, କିଲେ ଏଗାର ଦେଢ଼ କିଲେ ଆଣିଥିଲେ। ତ ତାକୁ ଅଧେ କରିବି ମସଲା ଫ୍ରାଏ, ଅଧେ ଆଉ ଝୋଳ କରିବି ଭାଜିକି। ଆଉ ସିମ୍ପଲ୍ ଓଡ଼ିଆ କଢ଼ା ବସେଇ ନେଇଛି ଆଉ ଲୁଣ ହଳଦୀ ଚାଲନ୍ତୁ ଏଥିରେ ଗୋଳେଇ ନେବି। ଗୋଳେଇ ନେଇକି ଆଉ କଢ଼ା ଯେତେ ଘଣ୍ଟା ଗରମ ହେବ, ସେତେ ଘଣ୍ଟା ଲୁଣ ହଳଦୀ କରିକି ମ୍ୟାରିନେସନ୍ କରି ରଖିଦେବି। ତାପରେ ତେଲ ପକେଇକି ଭାଜିବି। ଆଉ ଆପଣମାନେ କ'ଣ ସବୁ ବନେଇଲେ? ଆପଣମାନେ ତ ମାଛ, ଚିଙ୍ଗୁଡ଼ି, ଚିକେନ୍, ମଟନ୍ କେତେ ପ୍ରକାର କ'ଣ କ'ଣ ହେଉଥିବ ସମସ୍ତଙ୍କ ଘରେ। ତ ଆମର ଆଜି ଛାଡ଼ଖାଇ ସ୍ପେଶାଲ୍ ବାଳିଆ ମାଛ ଝୋଳ ଆଉ ବାଳିଆ ମାଛ ମସଲା ଫ୍ରାଏ। ଆଉ ତ ଏଇଠି ମହାରାଷ୍ଟ୍ର ଷ୍ଟାଇଲ୍ର କେମିତି କରନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ସୁଜି ଦେଇକି ଫ୍ରାଏ କରନ୍ତି, ସୁଜି ଦେଇକି ମସଲା ଫ୍ରାଏ କରନ୍ତି ମାଛ। ତ ସୁଜିର ଦେଇକି କେମିତି କରନ୍ତି, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ପ୍ରଥମେ ଏଇ ମାଛଟା ଭାଜି ନିଏ, ତାପରେ ସେଇ ମାଛଟାକୁ ମ୍ୟାରିନେସନ୍ କରିବି। ଆଉ ଏଟାକୁ ନର୍ମାଲି ଆମର ଯେମିତି ଓଡ଼ିଆରେ, ଯେମିତି ଓଡ଼ିଶାରେ ନର୍ମାଲି ଗାଁ ଗହଳିରେ ଯେମିତି ଲୁଣ ହଳଦୀ ଗୋଳେଇକି ଆମେ କରୁ, ସେମିତି ହିଁ କଲି। ଆଉ ଏଠି ଆଉ ଗୋଟେ ମୁଁ ତାପରେ ଶିବାନୀ ଆସିଲା, କହିଲା, "ମମି, ମୋତେ ପେଡ଼ା ଦେ।" ସୋରିଷ ତେଲ ନାହିଁ, ସରିଯାଇଛି। ଆଉ ସେଥିପାଇଁ ରିଫାଇନ୍ ତେଲରେ ଭାଜିଦେବା।
ତରିଯିବ ହେଲା ତୁ ଯେନା କରୁଛ।
ରିଫାଇନ୍ ତେଲରେ ଭାଜିଦେବା। ବାଳିଆ ମାଛ ତ ତେଲ ବାହାରେ, ତ ଏତିକି ଏଥିରେ ହିଁ ତେଲ ହେଇକି ମୋର ଭଜା ହେଇକି ଫ୍ରାଏ ହେଇକି ସବୁ ତରକାରୀ ବି ହେଇଯିବ ନୁହଁ? ଚାଲନ୍ତୁ, ଗ୍ୟାସ୍ କଢ଼ା ଗରମ ହେଇଥିଲା, ତ ଗ୍ୟାସ୍ ତେଲ ଥିଲାନି, ତ ଗ୍ୟାସ୍ କମେଇ ଦେଇଥିଲି କିନ୍ତୁ।
ତେଲଟା ପାଚି ଯାବ ର।
ପାଚିଗଲାଣି ତେଲ।
କୋଉଠି ପାଚିଛି ତେଲ?
ତ ଫ୍ରେଣ୍ଡସ୍, ମାଛ ଭଜା ହେଇଗଲାଣି। ଆଉ ଏପଟେ ଚାଲନ୍ତୁ ମ୍ୟାରିନେସନ୍ କରିନେବା। ତ ଫ୍ରେଣ୍ଡସ୍, ଏଇ ଫିସ୍ ମସଲାଟା ମୁଁ ଯାହା ମସଲା ନେଇ ଆସିବେ, ଫିସ୍ ଫ୍ରାଏ ମସଲା। ଏଇଟା ଦେଖନ୍ତୁ, ଆରାରୁଟ୍ ପାଉଡ଼ର ଭଳିଆ ଫିସ୍ ମସଲା। ଶୁଣ, ଏଇଟା କାଟିକି ଦେନି ମା ଜଲ୍ଦି। ତ ଏବେ ଲେମ୍ବୁ କାଟିକି ରଖିଛି, ଲେମ୍ବୁ ଚୁପୁଡ଼ି ଦେବା ଫ୍ରେଣ୍ଡସ୍। ପକା। ତ ଫିସ୍ ଫ୍ରାଏ ମସଲା ପକାଇଦେବା। ବାସ୍ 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 ବାସ୍, ହେଇଗଲା। ତାପରେ ହଳଦୀ ପକାଇବା। ଏଥର ପ୍ରାୟ ମସଲା ସବୁ ଥାଏ, ତ ହେଲା ଅଳ୍ପ ଅଳ୍ପ ପକାଇବା। ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ସବୁ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଇ ଅଳ୍ପ ପକାଇବା ଫ୍ରେଣ୍ଡସ୍। ତାପରେ ଧନିଆ ପାଉଡ଼ର ପକାଇଦେବା। ତ ଫ୍ରେଣ୍ଡସ୍, ଆଉ ଛାଡ଼ଖାଇରେ ସେଇ ଗୋଟିଏ ମାଛ ଆଣିଥିଲେ, ଦୁଇ ପ୍ରକାର, ସେଇଟାକୁ ବନେଇଦେବି ମ୍ୟାରିନେସନ୍ କରିକି, କାହିଁକିନା ଏତେ ଗୁଡ଼ାଏ ମାଛ ଝୋଳ କଲେ ଖାଇପାରିବେନି ଆମେ ସମସ୍ତେ। ଆମର ଯେହେତୁ ଛୋଟ ଫ୍ୟାମିଲି, ତ ଖାଇ ହେବନି, ସେଇଥିପାଇଁ। ଆଉ ହେଲା, ଆଉ ଶୀତ ଦିନେ ଟିକେ ତେଲିଆ।
ମାଛ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ବାଳିଆ ମାଛ ଆଣିଛି। ଦେଖନ୍ତୁ, କଢ଼େଇ ଏବେ ଏଇକ୍ଷଣା ନଉଟି ପଡ଼ିଥାନ୍ତା। ଏପଟେ ମୋବାଇଲ ଧରିଛି ଗୋଟେ ହାତରେ, ଗୋଟେ ହାତରେ ମାଛ ଭାଜୁଛି, ତ କଢ଼େଇ ଏଇକ୍ଷଣା ନଉଟି ପଡ଼ିଥାନ୍ତା। ସେ ବାଳିଆ ମାଛ ସବୁ ଯୋଡ଼ି ହେଇଛି ତ କାଢ଼ି ହେଉନି। ତ ଦେଖନ୍ତୁ, ଏଇକ୍ଷଣା ମୁଁ ତ
ହେଇଗଲାଣି ଫ୍ରେଣ୍ଡସ୍ ଭଜା। ତ ଚାଲନ୍ତୁ, ଆକୁ ବେଶୀ ଭାଜିବାନି, ଝୋଳ ହେବ ତ। ବାଳିଆ ମାଛ ବେଶୀ ଭାଜିଦେଲେ ନା ଇଏ ହେଇଯିବ, ବୁଝିଲେ, ଭଲ ଲାଗିବନି ଖାଇବା ପାଇଁ। ମାଲୋ, ଦେଖନ୍ତୁ ଆହୁରି କେତେ ତେଲ ଅଛି। ମୁଁ କହିଥିଲି ନା ତେଲ ହେଇଯିବ। ଦେଖନ୍ତୁ, ମାଛ ଭଜା କାଢ଼ି ନେଲି। ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ଏବେ ଆକୁ ଭଲସେ ମ୍ୟାରିନେସନ୍ କରିନେବା, ମିକ୍ସ କରିନେବା।
ସାଙ୍ଗମାନେ, ପଞ୍ଚୁକରେ କାର୍ତ୍ତିକ ପୂର୍ଣ୍ଣିମାରେ ଏତେ ଗୁଡ଼ାଏ ଭିଡ଼ିଓ ସବୁ ବନେଇଥିଲି ନା, ସବୁ ମେମୋରି ପୁରା ଫୁଲ୍ ହେଇଯାଇଛି ଆଉ ଭିଡ଼ିଓ ଟୋଟାଲି ସ୍ପେସ୍ ନଥିଲା। ତ ମୁଁ ଏମିତି ଫଟୋ ହିଁ କାଢ଼ିଲି ପୁଣି ଲାଷ୍ଟର। ତ ମ୍ୟାରିନେସନ୍ କରିକି ସୁଜି ନେଇଗଲି। ଦେଖନ୍ତୁ, ସୁଜି ନେଇଛି, ସୁଜିରେ ତାକୁ କୋଟ୍ କରିଦେବି ସେ ମସଲା ଦିଆ ମାଛକୁ, ମସଲା ମାନେ ମ୍ୟାରିନେସନ୍ ହେଇଥିବା ମାଛକୁ। ତାପରେ ସେଇ ତେଲରେ ଯେଉଁ ବଳିଥିଲା ମୋର ତେଲ, ଭଜା ମାଛର ତେଲ ବଳିଥିଲା, ତ ସେଇ ତେଲରେ ହିଁ ଫ୍ରାଏ କରିନେବି ସେଇ କଢ଼ାରେ। ତ ମୋର ରେଡ଼ି ହେଇଯିବ। ସବୁ ଗୁଡ଼ାକ ସବୁ ଏକା ଗୋଟେ ଭାଡ଼ିରେ ହିଁ କରିନେଲି ସବୁ। ଆଉ ରବା ଫ୍ରାଏ କୁହନ୍ତି ଏଇଟା, ରବା ମସଲା ଫ୍ରାଏ, ମାଛ ମସଲା ଫ୍ରାଏ। ତ ଶୀତ ଦିନେ ଭଲ ଲାଗେ ଏମିତି ଖାଇବା ପାଇଁ। ଆଉ ଦେଖିପାରୁଥିବେ, ମୋର ମାଛ ଫ୍ରାଏ ହେଇଗଲା। ତ ଆମେମାନେ ତ ଏମିତି ସେଲିବ୍ରେଟ୍ ଛାଡ଼ଖାଇ କଲୁ, ଆପଣମାନେ କେମିତି କଲେ ନିଶ୍ଚୟ।